All DOs, please ensure distribution of the stickers for bicycle up to school level by 29th November to ensure the sticking of stickers on 30th across the state. ସାରା ରାଜ୍ୟରେ ଷ୍ଟିକରିଂ କରିବା ପାଇଁ ବାଇସାଇକେଲ ଗୁଡ଼ିକୁ ସମସ୍ତଙ୍କୁ ଆଉ ଥରେ ଅପଡ଼େଟ୍ ଦିଆଯାଇଛି HM ମାନଙ୍କୁ। DO ଅଫିସରୁ ନେବା ପାଇଁ 2ଟା ସୁଦ୍ଧା ଏ ଭାର୍ଚୁଆଲ୍ ରିଭ୍ୟୁ ମିଟିଂ ମଧ୍ୟ ଅଲ୍ DO ହେବ ଆଜି 30th November ବାଇସାଇକେଲରେ ଷ୍ଟିକରିଂ ବାବଦରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିନିଷ୍ଟ୍ରି ଅଫ୍ ହେଲ୍ଥ ତରଫରୁ ରହିଛି ସୂଚନା, decide to proactively review preparedness measures against respiratory illness in view of emerging public health situation in China. ଚାଇନାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଫୁସଫୁସ ସମ୍ବନ୍ଧୀୟ, ଶ୍ୱାସକ୍ରିୟା ସମ୍ବନ୍ଧୀୟ ରୋଗ, ତାର ପ୍ରିକସନ୍ ପାଇଁ ପ୍ରସ୍ତୁତି ରହିବା ପାଇଁ କୁହାଯାଇଛି। Advise state and union territories to immediately review public health and hospital preparedness measures. ତ ସବୁଗୁଡ଼ିକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ହସ୍ପିଟାଲ ଗୁଡ଼ିକୁ ପ୍ରିପେୟାର କରିବା ପାଇଁ। All state and union territories to implement operational guideline for revised surveillance strategy in the context of COVID-19. COVID-19 ଯେପରି କାର୍ଯ୍ୟକ୍ରମ ହେଉଥିଲା, ସେହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କୁହାଯାଉଛି। Trends of ILI SARI to be closely monitored by district and state surveillance. Increase in respiratory illness predominantly due to usual causes like influenza, mycoplasma pneumonia, SARS-CoV-2 ରହିଛି ଯେଉଁଟା, ଏବଂ କ୍ଲୋଜଲି ମନିଟରିଂ କରିବେ MOHFW India ସିଚୁଏସନକୁ, no need for alarm. ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ରହିଛି। ପୁଣି ଥରେ କରୋନା ଭଳି ମହାମାରୀ ମୁଣ୍ଡ ଟେକିବାର ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ update.
Office of the BEO Riamal 1586 5/10/23 ଥିଲା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦେଓଗଡ଼ଙ୍କୁ BEd ଟିଚରମାନଙ୍କର ରିପ୍ରେଜେଣ୍ଟେସନ୍ ଥିଲା ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ବାବଦରେ। ସେଇ ଦ୍ୱନ୍ଦ୍ୱ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ଏବଂ ଲେବୁଲ୍ VB graduate category 2 ବାଲାଙ୍କ ପାଇଁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ନିଶ୍ଚିତ ଭାବେ କହି ରଖିବି, ଓଡ଼ିଶା ଆର୍ଥିକ ବଳକା ରାଜ୍ୟ ହୋଇଥିଲେ ବି ବିହାର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଶିକ୍ଷାର ସମସ୍ତ ସଫଳତା ପାଇଁ ପଦକ୍ଷେପ ନେବାରେ ଆଗରେ ରହିଛି। ତ ଦେଖିପାରୁଥିବେ, ଶିକ୍ଷକଙ୍କ ପଦ ରହିଛି 1,78,026, 1,78,026 ଶିକ୍ଷକ ପଦ। ବେତନ ରହିଛି 40ରୁ 51 ହଜାର। ସେଠି କୌଣସି କଣ୍ଟ୍ରାକ୍ଚୁଆଲ ନାହିଁ, କିନ୍ତୁ ଏହା ଆର୍ଥିକ ନିଅଣ୍ଟ ରାଜ୍ୟ ଅଟେ। ମୁଖ୍ୟମନ୍ତ୍ରୀ की अध्यक्षता में हुई कैबिनेट बैठक का फैसला। ଫଇସଲା କ'ଣ ରହିଛି? ପଦ ଥିଲା ପ୍ରଥମରୁ ପଞ୍ଚମ ପାଇଁ 85,477, ଷଷ୍ଠରୁ ଅଷ୍ଟମ ପାଇଁ 1745 ଏବଂ ନବମ ଦଶମ ପାଇଁ ଥିଲା 33,186, ଏକାଦଶ ଦ୍ୱାଦଶ ପାଇଁ ଥିଲା 57,618 ପଦ। ତ ନିଶ୍ଚିତ ଭାବେ ନିୟୋଜିତ ବେତନ, ନୟ ବେତନ ଅନ୍ତର କ'ଣ ଥିଲା, ତା ଭିତରେ ମଧ୍ୟ କ୍ୟାବିନେଟ୍ରେ ହେଇଥିଲା ଫଇସଲା। ଏଇଟା ହିନ୍ଦୁସ୍ତାନ ନ୍ୟୁଜ୍ ପେପର ରହିଛି। ପ୍ରାଥମିକ ବେତନ ଥିଲା ନିୟୋଜିତରେ 21,290, DA ରହୁଥିଲା 8,941, କିନ୍ତୁ ନୟା ବେତନ ରହିଛି ପ୍ରାଥମିକ ଅର୍ଥାତ୍ 1ରୁ 5 ପିଓର। ତ ଓଡ଼ିଶା ଭଳି ସେଠି ପ୍ରମୋସନାଲ ପୋଷ୍ଟ ରହିନାହିଁ ଏତେ ପରିମାଣରେ, ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ। ଓଡ଼ିଶାରେ ଯେମିତି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି ଶିକ୍ଷା ସହାୟକ ଜରିଆରେ, ଅପର ପ୍ରାଇମେରୀ ନେଲେ ମଧ୍ୟ ସମାନ ଦରମା ରହୁଛି, କିନ୍ତୁ ଏଠି ତାହା ନୁହେଁ। ଦେଖିବା ଡିଟେଲ୍ସ। ତ 25,000 ହେଲା ପରେ DA ରହୁଛି 10,500, 2,000। ଏଇଟା ହେଉଛି 42% ରହୁଛି, 40% ଆହୁରି ଅଧିକା ରହିବ। HRA ଆପଣଙ୍କର ଏଠି 370 ମିଳେ, ଯେଉଁଥିରେ ଘର ଭଡ଼ା କ'ଣ କୌଣସି କାର୍ଯ୍ୟ ବି ହେଇପାରିବ ନାହିଁ। ତ ନିଶ୍ଚିତ କହି ରଖିବୁ, ଆର୍ଥିକ ବଳକା ରାଜ୍ୟ କହୁଥିବା ରାଜ୍ୟ HRA ବି ଦିଏ ନାହିଁ, ସିକ୍ସ ପେ ଅନୁସାରେ ଦିଏ। CTA ଏବଂ ଆଉ ରହିଛି ମେଡ଼ିକାଲ ଯେଉଁ ରହିଛି 1000 ଟଙ୍କା। 40,630 ଟଙ୍କା ପାଇବ ଜଣେ ପ୍ରାଥମିକ ଶିକ୍ଷକ ନ୍ୟୁଲି ରିକ୍ରୁଟେଡ଼। ଏଠି 10 ବର୍ଷ ପରେ ମଧ୍ୟ ଜଣେ ପ୍ରାଥମିକ ଶିକ୍ଷକ, ଅପର ପ୍ରାଥମିକ ଶିକ୍ଷକ 40,630 ଟଙ୍କା ପାଇବା ସ୍ୱପ୍ନ ଅଟେ। ତ ଏଠି ମଧ୍ୟ ଅର୍ଥାତ୍ ଅପର ପ୍ରାଇମେରୀ ପାଇଁ 22,480 ଥିଲା, ତାକୁ 28,000 କରାଯାଇଛି। ଡିଏ 9441 ଥିଲା, 11,760 କରାଯାଇଛି। ଡିଏ HRA ରହିଛି 2240, CTA ରହିଛି 2130, ମେଡ଼ିକାଲ ରହିଛି 1000, 45,130। ପୁରୁଣା ଡିଏ ଅନୁସାରେ ନୂଆ ଡିଏ ହେଲେ ନିଶ୍ଚିତ ଭାବେ ଆହୁରି 1000 ଟଙ୍କା ପଡ଼ିବ, 46,000 ଟଙ୍କାର କଥା। କିନ୍ତୁ ଏଠି 40,000 କ'ଣ 35,000 ଭିତରେ ସୀମିତ ରହେ। ହାଇସ୍କୁଲରେ ଦେଖନ୍ତୁ 31,000। ହାଇସ୍କୁଲରେ ଓଡ଼ିଶାରେ ଅଧିକ ଥାଏ, କିନ୍ତୁ ସେଠି ରେଞ୍ଜ କମେଇ ଦିଆଯାଇଛି, ସମସ୍ତଙ୍କୁ ସମାନ କରି ଦିଆଯାଇଛି ପ୍ରାୟତଃ। ଗ୍ୟାପ୍ ମାତ୍ର 3000, ଏଠି ରହୁଛି 3000, କିନ୍ତୁ ଓଡ଼ିଶାରେ ତାହା 15,000 ପାଖାପାଖି ରହୁଛି ଗ୍ୟାପ୍। ତ ନିଶ୍ଚିତ ଭାବେ କହି ରଖିବୁ, ପ୍ରାଥମିକ ଶିକ୍ଷାକୁ ପ୍ରାଧାନ୍ୟ ଦେଲେ, ଏମିତି କିଛି ଯୋଜନା କଲେ ଆଗାମୀ ଭବିଷ୍ୟତରେ ନୂତନ ପିଢ଼ି ଶିକ୍ଷକ, ପ୍ରାଥମିକ ଶିକ୍ଷକ ହେବା ପାଇଁ ଇଚ୍ଛା ବଳାଇବ, ନଚେତ୍ not by chance ହେବ, not by choice. ଚଏସ୍ରେ କେହି ଆଉ ଆସିବେ ନାହିଁ, ବାଇ ଚାନ୍ସରେ ଆସିବେ। ଚଏସ୍ରେ ଜଣେ ଆଟ୍ରାକ୍ଟିଭ୍ ହେବା ଦରକାର। RT ଆକ୍ଟରେ ମଧ୍ୟ ଅଛି, ସାଲାରୀ ଆଟ୍ରାକ୍ଟିଭ୍ ହେବା ଦରକାର। କିନ୍ତୁ ଏହା ଓଡ଼ିଶା ଭଳି ରାଜ୍ୟରେ ଦିବା ସ୍ୱପ୍ନ। ଏ ରହିଛି ସ୍ପଷ୍ଟ ଫିଗର। नई नियमावली से नियुक्त ଓ ନିୟୋଜିତ ଶିକ୍ଷକଙ୍କ ବେତନମାନ। ଏଠି ଶିକ୍ଷକଙ୍କୁ ଅନ୍ୟ ଡିପାର୍ଟମେଣ୍ଟର କ୍ଲର୍କଙ୍କ ସହିତ ତୁଳନା କରାଯାଏ, କିନ୍ତୁ ଅନ୍ୟ ରାଜ୍ୟରେ ସେମିତି ନୁହେଁ। ଶିକ୍ଷକଙ୍କର ରହିଛି ସ୍ପେଶିଆଲ କ୍ୟାଟେଗୋରୀ। ତ ନିଶ୍ଚିତ ଭାବେ ରହିଛି ଗୋଟେ କମ୍ପାରିଜନ୍, କମ୍ପାରିଟିଭ୍ ଅପଡ଼େଟ୍। ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।